ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ସରିଲା। ଟିକେ ଅଲାରନାଥ ଖିରି ଟିକେ ଅଲାରନାଥ ପାଖକୁ ଆସୁଛୁ। ତ ଅଲାରନାଥ ଖିରି ନ ଖାଇଗଲେ ଟିକେ ଭଲ ଲାଗିବନି। ତ ଗୋଟେ ଛୋଟ ପରୁଆଟେ ଆଣିଛୁ, ଯେହେତୁ ରାତି ଏତେ ହେଇଗଲାଣି। ତ ଖିରି ଟିକେ ଟିକେ ପ୍ରସାଦ ସେବନ କରିବୁ, ତାପରେ ଯିବୁ ଏବେ। ତ ଟିକେ ଖିରି ସେବନ କରିବା, ଆସନ୍ତୁ।
Jay Jagannath friends, welcome to my channel MJ Life Journey. ତ ଆଜି ସକାଳୁ ସକାଳୁ ଉଠିଲି। ସକାଳୁ ଉଠିଲା ବେଳକୁ ଭାଇ ପ୍ରବଳ ବର୍ଷା, ବର୍ତ୍ତମାନ ମଧ୍ୟ ବର୍ଷା ଚାଲିଛି। ତ ବର୍ଷା ବର୍ଷା ଗାଧୁଆ ପାଧୁଆ ସରିଯାଇଛି। ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଆସିଲି ଟିକେ ଖାଇବା। ଖାଇସାରିଲା ପରେ ଦୋକାନକୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଓଟ୍ସ ଆଣିଥିଲି, ଓଟ୍ସଟା ଟିକେ ଖାଇବା। ଓଟ୍ସ ତାପରେ ଖପୁରା ଟିକେ ଖାଇଦେବା। ଟିକେ ଖାଇସାରିଲା ପରେ ମୁଁ ଦୋକାନ ଆଡ଼େ ଯିବା। ବାପା ସକାଳୁ ଯାଇଛନ୍ତି, କ'ଣ କରୁଛନ୍ତି ଦେଖିବା। ବର୍ଷା ତ ପ୍ରବଳ ହେଉଛି। ଚାଲନ୍ତୁ ଯିବା, ଖା ପିଆ ସାରିବା। ଦେଖନ୍ତୁ, ସକାଳୁ ବର୍ଷା ହେଉଛି, ରାତି ଯାକ ବର୍ଷା ହେଇଛି, ସକାଳୁ ବି ବର୍ଷା ଆରମ୍ଭ ଅଛି। ମାନେ ପୁରା ବର୍ଷା, ପ୍ରବଳ ବର୍ଷା। ମାନେ 3 ଦିନ ହେଲାଣି କଣ୍ଟିନ୍ୟୁ ପୁରା ବର୍ଷା ସେମିତି ଲାଗିକି ଅଛି, ପୁରା ଛାଡ଼ିବାକୁ ନାହିଁ। ତ ପୁଣି ରଥ ପାଖେଇଲାଣି, କ'ଣ ହେଉଛି ଦେଖାଯାଉ।
ବର୍ତ୍ତମାନ ଆସିଛୁ ଅଲାରନାଥ ବୁଲିବା ପାଇଁ। ତ ରାତି ଅଧେ ଅଲାରନାଥ ଆସିଛୁ ବୁଲିବା ପାଇଁ ଭାଇଙ୍କର ମୋର। ଭାଇ ବର୍ତ୍ତମାନ ଭିତରେ ଅଛନ୍ତି। ଚାଲନ୍ତୁ ଯିବା, ଭିତରକୁ ଯିବା, କ'ଣ କେମିତି ସବୁ ସିଷ୍ଟମ୍ ସବୁ ଦେଖିଦେବା। ଭାଇ, ଭିତର ପୁରା ଖାଲି ଅଛି। ରାତିରେ ଆସିଲେ ପୁରା ଖୋଲା ଦର୍ଶନ। ରାତି ବର୍ତ୍ତମାନ ହେଇଛି 12ଟା ବାଜିଲା। ତ ଆମେ ଆସିଛୁ, ଆସିଲା ବେଳକୁ ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି। ଭାଇ ସେଠି ଅପେକ୍ଷା କରିଛନ୍ତି ଗୋଟେ। ତ ସବୁ ପୁରା ଖାଲି ଦେଖନ୍ତୁ। ଅଲାରନାଥ ଆସିଛୁ ବୁଲିବା ପାଇଁ, ତ ପୁରା ଖାଲି। ରାତି ହେଇଗଲେ ପୁରା ଖାଲି। ରାତିରେ ଆସନ୍ତୁ, ପୁରା ଖୋଲା ଦର୍ଶନ କରିକି ଯିବେ। ସେପଟ ସାଇଡ଼୍ ହେଉଛି ଆନନ୍ଦ ବଜାର ହେଇଛି। ଏଟା ପୁରା ଖୋଲା ଦର୍ଶନ ପୁରା ଅଛି ବର୍ତ୍ତମାନ, କେହି ବୋଲି କେହି ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲୁ ଦର୍ଶନ କରିବା ପାଇଁ। ତ ଆସିଲା ବେଳେ କି ଲୋକ ବି କିଛି ନଥିଲେ। ବର୍ତ୍ତମାନ ପୁରା ଲୋକ ଭିତରେ ପୁରା ଫୁଲ୍ ହେଇଗଲେଣି। ତ ଏଇଟା ଆଜି ବର୍ତ୍ତମାନ ଆସିଲା ପହଡ଼ ପଡ଼ିଥିଲା। ତ ବଡ଼ ସିଂହ ବେଶ ବର୍ତ୍ତମାନ ଦେଖିକି ଯାଉଛୁ ଘରକୁ। ତ ବଡ଼ ସିଂହ ବେଶ ଦେଖିକି ବର୍ତ୍ତମାନ ଘରକୁ ଚାଲିଲୁ। ରାତି ଆସିକି ଗୋଟେ ଟାଇମ୍ ହେଇଗଲାଣି, ଲୋକ ଭର୍ତ୍ତି ହେଇଗଲେଣି ଭିତରେ। ଆସିଲା ବେଳେ ଖାଲି ଥିଲା ପୁରା ମନ୍ଦିର। ଏଇଟା ହେଉଛି ଆନନ୍ଦ ବଜାର ଅଲାରନାଥଙ୍କର। ବନ୍ଦ କଲେଣି ଲୋକ ସବୁ, କାଲି ସକାଳୁ ପୁଣି।
ଲକ୍ଷ୍ମୀପୁର।
କୋଉଟା? କ'ଣ ହେଇଛି ଲେଡ଼ିସ୍? ଆମେ ଯାଉଛୁ ବର୍ତ୍ତମାନ ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ଏଇଟା ରଥ ଚକ। ଯାଉଛୁ ଏବେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବୁ। ତ ଭିତରକୁ ତ ଆଲାଉ ନାହିଁ, ଯାହା ଏଇଠି ଭିଡ଼ିଓ ରହିଲା। ତ ଭାଇ, ଲକ୍ଷ୍ମୀଙ୍କ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ବର୍ତ୍ତମାନ ଚାଲିଲୁ ମହାପ୍ରଭୁ ଚୈତନ୍ୟଙ୍କୁ ଯିବୁ, ଦର୍ଶନ କରିବୁ, ତାପରେ ଯିବୁ ଘରକୁ ଏବେ ଆସ୍ତେ ଆସ୍ତେ। ବନ୍ଦ କରିଦେଇଛନ୍ତି ନା, ବର୍ତ୍ତମାନ ବନ୍ଦ ହେଇଯାଇଛି ଏଇଟା। ଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ସମସ୍ତେ ଡ୍ୟୁଟି ସାରିକି ଶୋଇଛନ୍ତି ସବୁ ପୁରା। ପୋଲିସ ମାନେ ସବୁ ପୁରା ଟାୟାର୍ଡ଼ ହେଇକି ପୁରା ଶୋଇଛନ୍ତି, ପୁରା ସମସ୍ତେ ଶୋଇପଡ଼ିଛନ୍ତି। ଚାଲ ଯିବା, ଚାଲ। ପ୍ରଥମେ ଅଲାରନାଥଙ୍କୁ ଦର୍ଶନ କଲୁ, ତାପରେ ଲକ୍ଷ୍ମୀଙ୍କୁ, ତାପରେ ଆସିଥିଲୁ ଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବନ୍ଦ ହେଇଯାଇଛି। ଚାଲିଲେ ଏବେ ଘରକୁ ଯିବୁ, ଟାଇମ୍ ବି ହେଇଗଲାଣି, ଗୋଟେ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ସରିଲା। ଟିକେ ଅଲାରନାଥଙ୍କ କ୍ଷୀରି ଟିକେ ଅଲାରନାଥ ପାଖକୁ ଆସୁଛୁ। ତ ଅଲାରନାଥଙ୍କ କ୍ଷୀରି ନ ଖାଇଗଲେ ଟିକେ ଭଲ ଲାଗିବନି। ତ ଗୋଟେ ଛୋଟ ପରୁଆଟେ ଆଣିଛୁ, ଯେହେତୁ ରାତି ଏତେ ହେଇଗଲାଣି। ତ କ୍ଷୀରି ଟିକେ ଟିକେ ପ୍ରସାଦ ସେବନ କରିବୁ, ତାପରେ ଯିବୁ ଏବେ। ଚାଲନ୍ତୁ ଟିକେ କ୍ଷୀରି ସେବନ କରିବା।
ଆସନ୍ତୁ। ଏ ଅଲାରନାଥ ଦର୍ଶନ କଲୁ, ଅଲାରନାଥଙ୍କ ଖିରି ଟିକେ ଖାଇଲୁ। ତ ଗରମ ଗରମ ଖିରି ବଢ଼ିଆ ଟେଷ୍ଟ ଥିଲା। ଏବେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଘରୁ ଫୋନ୍ ଆସିଲାଣି ବି, ଗୋଟେ ହେଇଗଲା। ଚାଲନ୍ତୁ ଯିବା ଘରକୁ। ନିଅ।